ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP Odia ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପଞ୍ଚସଖା ସାହିତ୍ୟ ସମ୍ବନ୍ଧୀୟ ଏଇଟା ତୃତୀୟ ଭିଡ଼ିଓ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ପଞ୍ଚସଖା ସମ୍ବନ୍ଧୀୟ ଯେଉଁ ତୃତୀୟ ଭିଡ଼ିଓ ଏଇଟା, ଏଠାରେ ଆମେ ଆଲୋଚନା କରିବା ପଞ୍ଚସଖାର ଆଉ ଚୈତନ୍ୟଙ୍କ ଆଗମନ ଏବଂ ପଞ୍ଚସଖା ଆଉ ଚୈତନ୍ୟଙ୍କ ସହିତ ତାର କ'ଣ କେମିତି ହେଇଛି ସାକ୍ଷାତ। ତାପରେ ଦେଖିବା ପଞ୍ଚସଖା ଏକ ସ୍ପଷ୍ଟୀକରଣ। ଏସବୁ ଉପରେ ଆମେ ଆଜି ଆଲୋଚନା କରିବା। ତ ଦେଖ, ନେଟ୍ JRFରେ କୋଶ୍ଚିନ୍ ତ ନିହାତି ଆସିବ ଏହା ଭିତରୁ, କିନ୍ତୁ ଆପଣମାନେ ଯେତେବେଳେ SSB OPSC exam ଦେବାକୁ ଯାଉଛନ୍ତି, ତ ପଞ୍ଚସଖା ସାହିତ୍ୟ କହିଲେ କ'ଣ ମୋଟାମୋଟି ଗୋଟେ ଆପଣଙ୍କ ମାନସିକ ସ୍ତରରେ ପ୍ରିପାରେସନ୍ ହେଇକି ଯିବା କଥା। ପଞ୍ଚସଖା ସାହିତ୍ୟ କହିଲେ କ'ଣ ଆମେ ଯେମିତି ଜାଣିଥିବା, ତାର ଗୋଟେ ପୃଷ୍ଠଭୂମି ଥିବ, ତାର ଗୋଟେ ପଞ୍ଚସଖା ସାହିତ୍ୟ କହିଲେ କ'ଣ ଆମେ ଯେମିତି ବୁଝିଥିବା, ସେଇଟା ହେଉଛି ପଞ୍ଚସଖା ସାହିତ୍ୟ। ଡାଟା ତ ସମସ୍ତେ ପାଇଯିବେ ବହିରୁ କୌଣସି ପ୍ରକାରେ। ତ ଦେଖ, ଯେଉଁ ପଞ୍ଚସଖା ଶତାବ୍ଦୀ ଶତାବ୍ଦୀ ଧରି ବୈଦିକ, ତାନ୍ତ୍ରିକ, ବୌଦ୍ଧ ଓ ବୈଷ୍ଣବାଦୀ ମତବାଦୀମାନେ ଓଡ଼ିଶାରେ ସାମାଜିକ ସମର୍ଥନ ତଥା ରାଜପୃଷ୍ଠପୋଷକତା ଲାଭ କରି ପ୍ରଚାରିତ ହେବା ଦ୍ୱାରା ଷୋଡ଼ଶ ଶତାବ୍ଦୀ ବେଳକୁ ଏକ ସମନ୍ୱିତ ଆଧ୍ୟାତ୍ମିକ ଭାବନାର ଉଦ୍ଭବ ହେଲା। ତ ଫଳରେ ସୂତ୍ରପାତ ହେଲା ଏକ ବିରାଟ ଧର୍ମ ସମ୍ବନ୍ଧୀୟ ଆନ୍ଦୋଳନର, ଯାହାର ସୂତ୍ରଧର ହେଲେ ତତ୍କାଳୀନ ଓଡ଼ିଶାର ପଞ୍ଚସଖା ବଳରାମ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ଯଶୋବନ୍ତ ଆଉ ଶିଶୁ ଅନନ୍ତ। ତ ତାପରେ ଦେଖ ଯେ ବୈଷ୍ଣବ ଜନୋଚିତ ବିନୟ ଭାବ ଯୋଗୁଁ ଏମାନେ ସମସ୍ତେ କୁଳୋଚିତ ସାଜ୍ଞାମାନ ପରିହାର କରି ଦାସ ସଂଜ୍ଞା ଧାରଣ କରିଥିଲେ ଏବଂ ଏମାନଙ୍କର ପରମ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦାସାନୁଦାସ ରୂପେ ନିଜେ ନିଜ ନିଜକୁ ପରିଚିତ କରାଇଥିଲେ। ତ ଏମାନେ ସମସ୍ତେ ଚୈତନ୍ୟଙ୍କ ସଖା ଥିବାରୁ ଏମାନଙ୍କୁ ପଞ୍ଚସଖା କୁହାଯାଏ। ତ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତାରେ ଚୈତନ୍ୟ ଦେବ ଏହି ପଞ୍ଚ ମହାପୁରୁଷଙ୍କୁ ପଞ୍ଚ ଆତ୍ମା ବା ପଞ୍ଚସଖା ଭାବରେ ସ୍ୱୀକାର କରିଥିବାର ଉଲ୍ଲେଖ କରିଛନ୍ତି। ତ ଦେଖ, ସେଇଟା କ'ଣ ନା, ତୁମେ ମୋର ପଞ୍ଚ ଆତ୍ମା ଅଟ ପଞ୍ଚ ଜଣ, ଅବତାର ଶ୍ରେଣୀ ଯେତେ ତୁମ୍ଭ ପାଇଁ ପୁଣ, ଯଥା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଦାସ, ବଳରାମ ଜଗନ୍ନାଥ ବରଜା ପ୍ରକାଶ। ଏଇଟା 1100 ଅଧ୍ୟାୟରେ ଅଛି। ତାପରେ ଦେଖ, ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ। ଚୈତନ୍ୟ ଓଡ଼ିଶା ଆସିଲେ, ତାପରେ କ'ଣ ହେଇଛି? ତାପରେ ଦେଖ, ଚୈତନ୍ୟ ମହାପ୍ରଭୁ ଆମର ଶ୍ରୀ ଚୈତନ୍ୟ 1510 ମସିହାରେ ଫେବୃଆରୀ, ମତାନ୍ତର ଫେବୃଆରୀ ବା ମାର୍ଚ୍ଚ ମାସରେ, ମତାନ୍ତର ଉଣେଇଶହ 1400, ସରି, 1510 କିଏ କହୁଛି, କିଏ କହୁଛି 1509, ପ୍ରଥମେ ଓଡ଼ିଶା ଆସି ପୁରୀରେ ପହଞ୍ଚିଲେ। ମହାରାଜ ପ୍ରତାପରୁଦ୍ର ଦେବ ତତ୍କାଳୀନ ଓଡ଼ିଶାର ଶାସକ ଥିଲେ। ତ ଏହି ସମୟରେ ରାଜାମାନେ ବ୍ରାହ୍ମଣ ଶାସନ ବସାଇଥିଲେ। ତ ଏହି ବ୍ରାହ୍ମଣମାନେ ଥିଲେ ପଞ୍ଚ ଦେବତା ଉପାସକ, ସ୍ମାର୍ତ ଏବଂ ବର୍ଣ୍ଣାଶ୍ରମ ଧର୍ମୀ। ଏମାନେ ଦେବତା ଉପାସନା କରେ ପ୍ଲସ୍ ବର୍ଣ୍ଣାଶ୍ରମ ମାନେ ଜାତିଭେଦ ଉପରେ କଟକଣା ଲଗାଇଥିଲେ। ତ ଓଡ଼ିଶାବାସୀ ବୈଷ୍ଣବ ଧର୍ମକୁ ଆଦର କରୁଥିଲେ ହେଁ ଉତ୍କଳରେ ରାଗାନୁଗା ଭକ୍ତି ଧର୍ମର ପ୍ରଚାର ଓ ପ୍ରସାର ସୀମିତ ଥିଲା। ତ ରାଧାକୃଷ୍ଣାଶ୍ରିତ ପ୍ରେମ ଭକ୍ତି ଭାବନା ଓ ସାଧନା ଉତ୍କଳୀୟମାନଙ୍କୁ ଅବିଦିତ ନଥିଲେ ହେଁ ଏହା ସମସ୍ତଙ୍କୁ ଅନୁପ୍ରାଣିତ କରିନଥିଲା। ତେଣୁ ରାଗାନୁଗା ପ୍ରେମ ଧର୍ମ ପ୍ରଚାର କରିବା ପାଇଁ ଚୈତନ୍ୟ ମହାପ୍ରଭୁ ଆଦୌ ଅନୁକୂଳ ଥିଲା ତାଙ୍କ ପାଇଁ। ତ ଦେଖ, ପୁରୀରେ ବାସୁଦେବ ସାର୍ବଭୌମ, କାଶୀ ମିଶ୍ର, କହ୍ନେଇ ଖୁଣ୍ଟିଆ ପ୍ରମୁଖ ବୈଷ୍ଣବ ସାଧକ ଓ ପଣ୍ଡିତଙ୍କ ସହିତ ସାକ୍ଷାତ ହେଲେ ଚୈତନ୍ୟ ମହାପ୍ରଭୁ। ତ ବହୁ ବିତର୍କ ପରେ ଚୈତନ୍ୟ ସେମାନଙ୍କୁ ନିଜ ପ୍ରଚାରିତ ପ୍ରେମ ଧର୍ମ ପ୍ରତି ଆକୃଷ୍ଟ କରିପାରିଲେ ନାହିଁ। କଥିତ ଅଛି ଯେ ଦୀର୍ଘ 7 ଦିନ ସାର୍ବଭୌମ ଚୈତନ୍ୟକୁ ବେଦାନ୍ତ ତତ୍ତ୍ୱ ଶୁଣାଇଥିଲେ। ସୁଦୀର୍ଘ ବିତର୍କ ଚାଲିଲା। କୃଷ୍ଣଦାସ କବିରାଜ ଗୋସ୍ୱାମୀକୃତ ଚୈତନ୍ୟ ଚରିତାମୃତର ବର୍ଣ୍ଣନା ଅନୁସାରେ ସାର୍ବଭୌମ ପରାସ୍ତ ହୋଇଥିଲେ। ମାତ୍ର ଏହା ଯଦି ସତ୍ୟ ହୋଇଥାନ୍ତା, ତେବେ ସାର୍ବଭୌମଙ୍କୁ ବଶୀଭୂତ କରାଇବା ପାଇଁ ଚୈତନ୍ୟଙ୍କୁ ଅଲୌକିକ ବିଭୂତି ଓ ଈଶ୍ୱର ତତ୍ତ୍ୱ ପ୍ରଦର୍ଶନ କରିବାକୁ ପଡ଼ିଥାନ୍ତା।
ସାର୍ବଭୌମ ଥିଲେ ପ୍ରତାପରୁଦ୍ର ଦେବଙ୍କର ସଭା ପଣ୍ଡିତ। ବୁଝିଲା? ସାର୍ବଭୌମ କି ନା ପ୍ରତାପ ଦେବଙ୍କର ସଭା ପଣ୍ଡିତ। ତ ଦେଖ, ଚୈତନ୍ୟ ମହାପ୍ରଭୁ ପ୍ରଥମେ ତାଙ୍କୁ ଚତୁର୍ଭୁଜ ରୂପ ଓ ପରେ ଶ୍ୟାମବନ୍ଧୁ ମୁଖ ପ୍ରଦର୍ଶନ କରି ନିଜର ଈଶ୍ୱରତ୍ୱ ପ୍ରତିପାଦନ କରିଥିଲେ। ଫଳରେ ସାର୍ବଭୌମ ଚୈତନ୍ୟଙ୍କର ଅନୁଗତ୍ୟ ସ୍ୱୀକାର କରିଥିଲେ। ତ ପରେ ଚୈତନ୍ୟ ପୁରୀରେ କିଛି କାଳ ରହି ନିଜ ପ୍ରଚାରିତ ଶୁଦ୍ଧା ଭକ୍ତିର ପ୍ରଚାର ଓ ପ୍ରସାର ନିମନ୍ତେ ସେଠାରେ ଅନୁକୂଳ ପରିସ୍ଥିତିର ଅଭାବ ଅନୁଭବ କରି ଚୈତନ୍ୟ ଆଲବାରମାନଙ୍କ ପ୍ରେମ ଭକ୍ତି ପ୍ରାବଲ୍ୟ ଥିବା ଦକ୍ଷିଣାତ୍ୟକୁ ପରିବ୍ରଜନରେ ବାହାରିଲେ। ତ ଗଲାବେଳେ ସାର୍ବଭୌମ ଚୈତନ୍ୟକୁ ଚାରିଖଣ୍ଡ କୌପୁନୀ ବହିର୍ବାସ ଦେଇ ଗୋଦାବରୀ ତୀରସ୍ଥ ବିଦ୍ୟାନଗର ବା ରାଜମହେନ୍ଦ୍ରୀଠାରେ ରାୟ ରାମାନନ୍ଦଙ୍କ ସହିତ ସାକ୍ଷାତ କରିବା ପାଇଁ ପରାମର୍ଶ ଦେଇଥିଲେ। ଦିନେ ଭୂପତି ଗୋଦାବରୀ ନଦୀ ତୀରରେ ଚୈତନ୍ୟ ଓ ରାୟ ରାମାନନ୍ଦଙ୍କ ମଧ୍ୟରେ ସାକ୍ଷାତ ହେଲା। ଦୁହେଁ ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କଲେ। ଦୀର୍ଘ 10 ଦିନ ଧରି ସେମାନଙ୍କ ମଧ୍ୟରେ କଥୋପକଥନ ଚାଲିଲା। ଶ୍ରୀ ଚୈତନ୍ୟ ଓ ରାମାନନ୍ଦଙ୍କ ମଧ୍ୟରେ ହୋଇଥିବା ଏହି କଥୋପକଥନ ପ୍ରେମ ଭକ୍ତି ସାଧନାର ପରମ ଚରମ ତତ୍ତ୍ୱ। ତ ଦେଖ, ପଞ୍ଚସଖା ଓ ଚୈତନ୍ୟ। ଶ୍ରୀ ଚୈତନ୍ୟ ପୁରୀରେ ରହୁଥିଲା ବେଳେ ପ୍ରତିଦିନ ଭକ୍ତମାନଙ୍କ ଗହଣରେ ମନ୍ଦିରକୁ ଯାଉଥିଲେ ଏବଂ ଶ୍ରୀଜୀଉଙ୍କ ଦର୍ଶନ କରୁଥିଲେ ଏବଂ ଦେଉଳର ବେଢ଼ା ପରିକ୍ରମା କରୁଥିଲେ। ଦିନେ ଶ୍ରୀ ବଟ ଗଣେଶ ପାଖରେ ବସି ପୁରାଣ ଚର୍ଚ୍ଚା କରୁଥିବାର ଜଗନ୍ନାଥ ଦାସଙ୍କୁ ଦେଖିଲେ। ସେତେବେଳେ ଜଗନ୍ନାଥ ଦାସଙ୍କ ବୟସ ଥିଲା 18 ବର୍ଷ। ତ ଚୈତନ୍ୟ ଜଗନ୍ନାଥ ଦାସଙ୍କ ଅସାଧାରଣ ପାଣ୍ଡିତ୍ୟରେ ମୁଗ୍ଧ ହେଲେ ଓ ତାଙ୍କର ସହ ବନ୍ଧୁତା ସ୍ଥାପନ କଲେ। ପରେ ବଳରାମ ଦାସଙ୍କ ପାଖରୁ ଦୀକ୍ଷା ନେବା ପାଇଁ ଜଗନ୍ନାଥ ଦାସଙ୍କୁ କହିଲେ ଚୈତନ୍ୟ ଓ ତାଙ୍କୁ ଅତି ବଡ଼ି ଭାବରେ ଆଖ୍ୟା ଦେଇଥିଲେ। ତ ଚୈତନ୍ୟ ଆମ ଅତି ବଡ଼ି ଜଗନ୍ନାଥ, ଆମ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଆଖ୍ୟା ଦେଇଥିଲେ। ହେଲା, ଜଗନ୍ନାଥ ଦାସଙ୍କର ସହ ଏପରି ବନ୍ଧୁତା ସ୍ଥାପନ ଓ ଅତିବଡ଼ି ସମ୍ମାନ ଆଦି ଦେଖି ଚୈତନ୍ୟଙ୍କୁ ତାଙ୍କ ବଙ୍ଗୀୟ ବନ୍ଧୁମାନେ ପରିତ୍ୟାଗ କରିବା ଘଟଣା ମାଧବ ପଟ୍ଟନାୟକଙ୍କର ବୈଷ୍ଣବ ଲୀଳାମୃତ ଓ ବିପ୍ର ଦିବାକରଙ୍କର ଜଗନ୍ନାଥ ଚରିତାମୃତରେ ବର୍ଣ୍ଣିତ ହୋଇଛି। ତ ଚୈତନ୍ୟ ଦେବ 1510ରେ ଓଡ଼ିଶାକୁ ଆସିବା ସମୟରେ ଉଭୟଙ୍କର ବୟସ ଆମର ଥିଲା 25 ବର୍ଷ। ଶ୍ରୀ ଚୈତନ୍ୟ ବଳରାମ ସ୍ୱୟଂ ଶ୍ରୀକୃଷ୍ଣଙ୍କ ଅବତାର ବୋଲି ଜ୍ଞାନ କରୁଥିଲେ। ତାପରେ ଦେଖନ୍ତୁ, ଅନ୍ୟତମ ସଖା ଅଚ୍ୟୁତାନନ୍ଦ ଦାସ ତରୁଣ ବୟସରେ ପିତାମାତାଙ୍କ ସହ ଶ୍ରୀକ୍ଷେତ୍ରକୁ ଆଗମନ କରିଥିବା କାଳରେ ଚୈତନ୍ୟଙ୍କ ସାକ୍ଷାତ ପାଇଥିଲେ। ଅଚ୍ୟୁତାନନ୍ଦ ଶ୍ରୀ ଚୈତନ୍ୟଙ୍କ ଶ୍ରୀ ଅଚ୍ୟୁତାନନ୍ଦ ଶ୍ରୀ ଚୈତନ୍ୟଙ୍କ ପାଦ ସ୍ପର୍ଶ କରି କୃପାଭିକ୍ଷା କରିଥିଲେ। ତ ପାଦ ସ୍ପର୍ଶ ସମୟରେ ତାଙ୍କ ଶରୀରରେ ଅମିତ ତେଜ ପ୍ରବେଶ କଲା ଓ ତାଙ୍କର ଅଜ୍ଞାନ କାଳିମାକୁ ଧ୍ୱଂସ କରି ଜ୍ଞାନର ଆଲୋକ ବର୍ତ୍ତିକା ପ୍ରଜ୍ୱଳିତ ହେଲା। ତ ତାପରେ ଦେଖ, ଶ୍ରୀ ଜଗନ୍ନାଥଙ୍କର ଆଦେଶାନୁଯାୟୀ ସନାତନ ଗୋସାଇଁ ଅଚ୍ୟୁତାନନ୍ଦଙ୍କର ଦୀକ୍ଷା ପ୍ରଦାନ କଲେ। ଯଶୋବନ୍ତ ଶିଶୁ ଅନନ୍ତ ଶ୍ରୀ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସିଥିବା ବିବରଣୀର ଅଭାବ ପରିଲକ୍ଷିତ ହେଉଥିଲେ ହେଁ ପଞ୍ଚସଖା ସାହିତ୍ୟର ଅନ୍ୟତ୍ର ଏହି 5 ଜଣ ସିଦ୍ଧ ସାଧକଙ୍କୁ ଚୈତନ୍ୟଙ୍କ ପଞ୍ଚସଖା ଭାବରେ ଉଲ୍ଲେଖିତ କରାଯାଇଛି। ତ ଦେଖ, କେବଳ ସେତିକି ନୁହେଁ, ଅନନ୍ତ ସତ୍ୟ, ତ୍ରେତା, ଦ୍ୱାପର, କଳି ଏହି 5 ଯୁଗରେ 5 ଜଣ ଭଗବାନ ଶ୍ରୀ ଚୈତନ୍ୟଙ୍କର ସଖା ଭାବରେ ଜନ୍ମଗ୍ରହଣ କରିଥିବାର ବର୍ଣ୍ଣନା ମଧ୍ୟ ପଞ୍ଚସଖା ସାହିତ୍ୟରେ ମିଳିଥାଏ। ତ ଓଡ଼ିଶାରେ ଶୁଦ୍ଧାଭକ୍ତି ଧର୍ମ ପ୍ରଚାର କରିବା ନିମନ୍ତେ ଚୈତନ୍ୟ ଓଡ଼ିଶା ଆସିଥିଲେ। ମାତ୍ର ତାଙ୍କ ପୂର୍ବରୁ ଶୂନ୍ୟବାଦୀ ପଞ୍ଚସଖା ସେମାନଙ୍କର ଯୋଗ ପଣ୍ଡିତ ଜ୍ଞାନମିଶା ଭକ୍ତିର ପ୍ରଚାର ଆରମ୍ଭ କରିଦେଇଥିଲେ। କିନ୍ତୁ ଜନସାଧାରଣଙ୍କର ଏହି କଷ୍ଟସାଧ୍ୟ ଓ ଯୋଗମାର୍ଗୀ ସାଧନା ଧାରାକୁ ଗ୍ରହଣ କରିବା ନିମନ୍ତେ ଆଗ୍ରହୀ ନଥିଲେ। ଯାହା ଅନୁମାନ ଏହିଭଳି ପରିସ୍ଥିତିରେ ଚୈତନ୍ୟ ପ୍ରଚାରିତ ପ୍ରେମ ଭକ୍ତି ରାଜପୃଷ୍ଠପୋଷକତା ଲାଭ କରିବାରେ ଲୋକଧର୍ମରେ ପରିଣତ ହେବା ପାଇଁ ଅଧିକ ସମୟ ନେଇଥିବା କଥା କୁହାଯାଉଛି। ତ ଅନ୍ୟପଟେ ଏହି ପଞ୍ଚ ସାଧକ ଚୈତନ୍ୟଙ୍କ ପ୍ରଚାରିତ ପ୍ରେମ ଭକ୍ତିକୁ ଗ୍ରହଣ କରିପାରୁନଥିଲେ।
କି ନିଜସ୍ୱ ତତ୍ତ୍ୱକୁ ଉପେକ୍ଷା କରିପାରୁନଥିଲେ। ତ ଶୂନ୍ୟବାଦୀମାନେ ଶୂନ୍ୟବାଦ ପ୍ରଧାନ ଆଧ୍ୟାତ୍ମିକ ବିଶ୍ୱାସ ଓ ଯୋଗ ସମ୍ପର୍କୀୟ ଚିନ୍ତାଧାରା ନିମନ୍ତେ ସେମାନେ ଅନେକ ବାର ରାଜନିଗ୍ରହର ସାରବ୍ୟ ହୋଇସାରିଥିବାରୁ ଜନଶ୍ରୁତି ଅଛି। ଏଣୁ ପରିସ୍ଥିତିର ତାଡ଼ନାରେ ପଞ୍ଚସଖାଙ୍କୁ ଚୈତନ୍ୟପନ୍ଥୀ ପ୍ରେମଭକ୍ତି ବନ୍ଦୀମାନଙ୍କ ସହ ସାଲିସ କରିବାକୁ ପଡ଼ୁଥିଲା। ସେମାନଙ୍କ କ୍ଷେତ୍ରରେ ଦୁଇ ଧର୍ମର ସମନ୍ୱୟ ଘଟିଥିଲେ ହେଁ ଅନ୍ତରରେ ସେମାନେ ପ୍ରେମ ଭକ୍ତିକୁ ଗ୍ରହଣ କରିପାରି ନଥିଲେ। ଅର୍ଥାତ୍ ବାହ୍ୟତଃ ସେମାନେ ରାଧାକୃଷ୍ଣଙ୍କୁ ଗ୍ରହଣ କରି ରାଗାନୁଗା ପ୍ରେମ ଭକ୍ତି ସାଜି ଚୈତନ୍ୟ ପତ୍ନୀ ବୋଲାଉଥିଲେ ହେଁ ଆତ୍ମାରେ ସେମାନେ ଥିଲେ ଶୂନ୍ୟବାଦୀ। କେଉଁମାନେ ନା ପଞ୍ଚସଖା। ତ ଜ୍ଞାନପନ୍ଥୀ ଓ ଯୋଗାଚାରୀ ଏବଂ ଚୈତନ୍ୟ ପ୍ରଦର୍ଶିତ ଲୀଳା କୀର୍ତ୍ତନ ବା ସଂକୀର୍ତ୍ତନ ଅପେକ୍ଷା ଯୋଗ ପ୍ରାଣାୟାମ ଥିଲା ସେମାନଙ୍କର ସାଧନାର ଅଧିକ ଆଦୃତ। ଏହି ପରିପ୍ରେକ୍ଷୀରେ ପଞ୍ଚସଖା ଦେଖ, ଏହି ତାପରେ ଦେଖ ଆମେ ପଞ୍ଚସଖା ଏକ ସ୍ପଷ୍ଟୀକରଣ। ପଞ୍ଚସଖା ପ୍ରକୃତରେ ପଞ୍ଚସଖା ଥିଲେ ନା ପଞ୍ଚସଖା ଭୁଲ ଧାରଣା, ସେଟା ସ୍ପଷ୍ଟୀକରଣ। ତ ଏଇଥିରୁ କୋଶ୍ଚିନ୍ ବାରମ୍ବାର ଆସେ ନେଟ୍ JRF ଆମର। ତ ଓଡ଼ିଶାରେ ଏହି ବହୁ ଚର୍ଚ୍ଚିତ ପଞ୍ଚସଖା ସମ୍ପର୍କରେ ଓଡ଼ିଆ ସାହିତ୍ୟରେ କିଛି ବର୍ଷ ଧରି ବହୁ ବିଦ୍ୱାନ ମାନେ ବିବାଦମାନ ବିଷୟମାନ ଉପସ୍ଥାପିତ ହୋଇଛି। ବଳରାମ, ଜଗନ୍ନାଥ, ଅଚ୍ୟୁତାନନ୍ଦ, ଯଶୋବନ୍ତ, ଶିଶୁ ଅନନ୍ତ ଏମାନେ ସମସାମୟିକ ନଥିଲେ। ତେଣୁ ଚୈତନ୍ୟଙ୍କ ସଖା ହିସାବରେ ସେମାନେ ପଞ୍ଚସଖା ଥିଲେ କହିବା ଭ୍ରମପୂର୍ଣ୍ଣ ବୋଲି କେତେକ ସମାଲୋଚକ ମତବ୍ୟକ୍ତ କରନ୍ତି। ତ ଏମାନଙ୍କ ମଧ୍ୟରେ ସର୍ବପ୍ରଥମେ ବିଶିଷ୍ଟ ସମାଲୋଚକ ସୁରେନ୍ଦ୍ର ମହାନ୍ତି ତାଙ୍କର ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବରେ ପଞ୍ଚସଖାକୁ ସନ୍ଦେହ ପ୍ରକାଶ କରିଥିଲେ। ତାର ଦ୍ୱିତୀୟ ଦେଖ ନା, ଏହାପରେ ପଞ୍ଚସଖା ସମକାଳୀନତା ଓ ଚୈତନ୍ୟଙ୍କ ସମସାମୟିକତାରେ ବିଶ୍ୱାସ କରୁନଥିବା ଆଲୋଚକ ଶ୍ରୀ ସଚ୍ଚିଦାନନ୍ଦ ମିଶ୍ର ଦିଗନ୍ତ ପତ୍ରିକାରେ ପଞ୍ଚସଖା ଏକ ପ୍ରବଞ୍ଚନା ଶୀର୍ଷକ ପ୍ରବନ୍ଧଟିଏ ଲେଖିଲେ। ତ ଏଥିରେ ସୁରେନ୍ଦ୍ର ମହାନ୍ତିଙ୍କ ଯୁକ୍ତି ପରି କେତେକ ଯୁକ୍ତି ପ୍ରଦର୍ଶନ କଲେ ଓ ପଞ୍ଚସଖା ଏକ ଆଳିକ ବା ପ୍ରତାରଣା ବୋଲି ମତବ୍ୟକ୍ତ କଲେ। ପ୍ରଥମେ ସୁରେନ୍ଦ୍ର ମହାନ୍ତି ସନ୍ଦେହ କଲେ, ଦ୍ୱିତୀୟତଃ ଆମର ସଚ୍ଚିଦାନନ୍ଦ ମିଶ୍ର ଦିଗନ୍ତ ପତ୍ରିକାରେ ପଞ୍ଚସଖା ଏକ ପ୍ରବଞ୍ଚନା ବୋଲି ଆର୍ଟିକଲ ଲେଖିଲେ। ତାପରେ ଦେଖ ଆମର ପରେ ପରେ ଏହି ଯୁକ୍ତି ଗୁଡ଼ିକ ଅସାରତା, ମାନେ ଏଇଟା ପଣ୍ଡ କରିବା ପାଇଁ, ପ୍ରତିପାଦନ କରିବା ପାଇଁ, ଅସାରତା ପ୍ରତିପାଦନ କରିବା ନିମନ୍ତେ ଆମର କୃଷ୍ଣଚରଣ ସାହୁଙ୍କ ପ୍ରବନ୍ଧ ପଞ୍ଚସଖା ପ୍ରବଞ୍ଚନା ନୁହେଁ ବୋଲି ସେଇ ଦିଗନ୍ତ ପତ୍ରିକାରେ ପ୍ରକାଶ ପାଇଲା। ତ ଏହି ପ୍ରବନ୍ଧରେ ପୂର୍ବ ଯୁକ୍ତି ଗୁଡ଼ିକ ଖଣ୍ଡନ କରିଥିଲେ। ବିଭିନ୍ନ ଯୁକ୍ତି ମାଧ୍ୟମରେ ସେ ଦର୍ଶାଇଥିଲେ ଯେ ପଞ୍ଚସଖାଙ୍କର ସମକାଳୀନତା। ତାପରେ ଦେଖ ଚତୁର୍ଥ ଯୁକ୍ତି କ'ଣ ଅଛି ନା, ଶ୍ରୀ ଚୈତନ୍ୟଙ୍କର ଚାରିଗୋଟି ଯୁକ୍ତି ଓ ନିଜର ଗୋଟିଏ ଯୁକ୍ତିକୁ ନେଇ ଡକ୍ଟର ନଟବର ସାମନ୍ତରାୟ ସଖାହୀନ ପଞ୍ଚସଖା ନାମକ ଏକ ପୁସ୍ତକ ରଚନା କଲେ। ତ ଡକ୍ଟର ରତ୍ନାକର ସାହୁ ଏଥିରେ ଥିବା ଯୁକ୍ତିଗୁଡ଼ିକ ଖଣ୍ଡନ କଲେ। ତ ଖଣ୍ଡନ କଲେ କ'ଣ ନା ପଞ୍ଚସଖା ସତ୍ୟ ନା ପ୍ରହସନ ଶୀର୍ଷକ ଏକ ପ୍ରବନ୍ଧ ଝଙ୍କାର ପତ୍ରିକାରେ ପ୍ରକାଶ କରି ଯୁକ୍ତି ବଳରେ ସେ ପ୍ରମାଣ କଲେ ଯେ ପଞ୍ଚସଖା ଜପ, ତପ, ମନ୍ତ୍ର, ନାମ ଇତ୍ୟାଦିରେ ବିଭିନ୍ନତା ପରିଲକ୍ଷିତ ହେଉଥିଲେ ହେଁ ଶୂନ୍ୟବାଦରେ ବିଶ୍ୱାସୀ ହେତୁ ବନ୍ଧୁତ୍ୱ ଫାଶରେ ଆବଦ୍ଧ ଥିଲେ ଏବଂ ସମକାଳୀନ ମଧ୍ୟ ଥିଲେ। ତ ତାପରେ ଦେଖ, ସେହିପରି ଅଚ୍ୟୁତାନନ୍ଦ ଦାସ ରଣପୁରର ରାଜା ପଦ୍ମନାଭ ନରେନ୍ଦ୍ରଙ୍କ ରାଜ୍ୟରେ କିଛି ଦିନ ଅବସ୍ଥାନ କରିଥିବାର କଥା ସ୍ୱଗ୍ରନ୍ଥ ହରିବଂଶ ଓ ଗରୁଡ଼ ଗୀତାରେ ସ୍ୱୀକାର କରିଛନ୍ତି। ତ ପଦ୍ମନାଭ ନରେନ୍ଦ୍ର ଗଜପତି ମୁକୁନ୍ଦ ଦେବଙ୍କର ଜାମାତା ଥିଲେ। ତେଣୁ ତାଙ୍କର ଆତିଥ୍ୟ ଲାଭ କରିଥିବା ଅଚ୍ୟୁତାନନ୍ଦ ନିଶ୍ଚିତ ଭାବରେ ଷୋଡ଼ଶ ଶତାବ୍ଦୀର ପ୍ରଥମ ଭାଗରେ ବିଦିତ ଥିଲେ। ତ ଦେଖ, ଯଶୋବନ୍ତଙ୍କର ସାକ୍ଷାତ କରିବା ନିମନ୍ତେ ଅଚ୍ୟୁତାନନ୍ଦ ଅଡ଼ଙ୍ଗଗଡ଼ ଯାଇଥିବା ଏବଂ ସେଠାରେ ଯଶୋବନ୍ତଙ୍କର ଶାଳକ ରଘୁରାମ ଚମ୍ପତିଙ୍କ କନ୍ୟା ଚମ୍ପାବତୀଙ୍କୁ ବିବାହ କରିଥିଲେ। ଏହା ଅଚ୍ୟୁତାନନ୍ଦଙ୍କ ଜୀବନୀରୁ ଜଣାଯାଏ। ତେଣୁ ଯଶୋବନ୍ତ ଓ ଅଚ୍ୟୁତାନନ୍ଦ ସମକାଳୀନ। ତ ଶିଶୁ ଅନନ୍ତ ଜୀବନୀରୁ ଜଣାଯାଏ ଯେ ସେ ପୁରୀରେ ଚୈତନ୍ୟଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ସୂର୍ଯ୍ୟ ଏକାକ୍ଷର ମନ୍ତ୍ର କିଏ ପାଇଥିଲେ ନା ଶିଶୁ ଅନନ୍ତ ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତ ହୋଇଥିଲେ। ତେଣୁ ଏ ପଞ୍ଚ ସାଧକ ସମକାଳୀନ ଥିଲେ। ତ ଦେଖ, ଚୈତନ୍ୟ ତାଙ୍କର ଶେଷ ଜୀବନ ଅର୍ଥାତ୍ 1515ରୁ 1533 ପର୍ଯ୍ୟନ୍ତ ଅବସ୍ଥାନ ରହି କରିଥିବା ପଞ୍ଚସଖା ତାଙ୍କର ସଂସ୍ପର୍ଶରେ ଆସିଥିବା ଅନ୍ଧବିଶ୍ୱାସ କରାଯାଇ ନପାରେ। ତ ପଞ୍ଚସଖାଙ୍କ ସମକାଳୀନତା ଏବଂ ଚୈତନ୍ୟଙ୍କ ସହିତ ସେମାନଙ୍କର ସମ୍ପର୍କ ସମ୍ବନ୍ଧରେ ବହୁ ପ୍ରାମାଣିକ ତଥ୍ୟ ବହନ କରି ଇତିମଧ୍ୟରେ ପ୍ରକାଶ ପାଇଛି ଯେ ବୈଷ୍ଣବ ଲୀଳାମୃତରେ। ଏହାର ରଚୟିତା ମାଧବ ପଟ୍ଟନାୟକ ଥିଲେ ଜଣେ ବିଦ୍ୱାନ ବୈଷ୍ଣବ ଓ ରାୟ ରାମାନନ୍ଦଙ୍କର ବ୍ୟକ୍ତିଗତ ସଚିବ। ଏଥିରେ ବର୍ଣ୍ଣିତ ପଞ୍ଚସଖାଙ୍କର ପ୍ରସଙ୍ଗ ବେଶ ବିଶ୍ୱାସଯୋଗ୍ୟ। ତାପରେ ଦେଖ, ପଞ୍ଚସଖାଙ୍କ ପାରିପାର୍ଶ୍ୱିକ ପରିସ୍ଥିତି ସେମାନଙ୍କର ସମକାଳୀନତା ପ୍ରତି ସନ୍ଦେହ ଜାତର ମୂଳ କାରଣ। ରାଜନିଗ୍ରହରୁ ତଥା ପ୍ରେମ ଭକ୍ତିର ପ୍ରଚଳନ ସ୍ରୋତମୁଖରୁ ନିଜ ନିଜକୁ ରକ୍ଷା କରିବାକୁ ସେମାନେ କେତେବେଳେ ଶ୍ରୀ ଚୈତନ୍ୟଙ୍କ ସ୍ତାବକ ସାଜିଛନ୍ତି ତ କେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଆତ୍ମବିଭୋର ହୋଇପଡ଼ିଛନ୍ତି। ଏ ଦୃଷ୍ଟିରୁ ବିଚାର କଲେ କୁହାଯାଇପାରେ ଯେ ପଞ୍ଚସଖାଙ୍କ ସମକାଳୀନତା ଓ ଚୈତନ୍ୟଙ୍କର ପଞ୍ଚସଖାଙ୍କ ପ୍ରସଙ୍ଗ ଆଳିକ ନୁହେଁ, ଏହା ପୁରାପୁରି ସତ୍ୟ ଓ ଅଭ୍ରାନ୍ତ। ଏ ଥିଲା ପଞ୍ଚସଖା ସମ୍ପର୍କୀୟ କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇ ଭିଡ଼ିଓ ଭିତରୁ ଆପଣ ବହୁତ ଗୁଡ଼ିଏ କୋଶ୍ଚିନ୍ ପାଇବେ, ଯାହାକି ପଞ୍ଚସଖାଙ୍କ ସମ୍ବନ୍ଧରେ ଗୁଡ଼ାଏ ତଥ୍ୟ ଆମେ ଆଲୋଚନା କଲେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।